ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଭୌତିକ ବିଜ୍ଞାନର। ଏହି ଭିଡ଼ିଓଟି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 3। ଏହା ପୂର୍ବରୁ ମଧ୍ୟ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ସେଇ ପାର୍ଟ ଦୁଇଟି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ପିଲାମାନେ, ଏହି ଲକଡାଉନରେ କିପରି ଟାଇମ୍ ୱେଷ୍ଟ ନକରି ଆମେ ତାହାର ଏହି ଟାଇମ୍ର ଫାଇଦା ଉଠାଇ ପାରିବା, ସେଥିପାଇଁ ଏହି ଭିଡ଼ିଓ ଗୁଡ଼ିକ ବନାଯାଉଛି, ଯାହାଦ୍ୱାରା କି ଦଶମ ଶ୍ରେଣୀର ପିଲାମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ହେଲା, ଚାଲ ଆମେ ଏବେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ପାର୍ଟ 3 ଷ୍ଟାର୍ଟ କରିବା। ଏହା ପୂର୍ବରୁ ମୁଁ ରାସାୟନିକ ସମୀକରଣ କିପରି ସମାଧାନ କରାଯିବ କହିଥିଲି। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା, ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ହେଲା। ଏଠାରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଏବଂ ଜାରଣ ଓ ବିଜାରଣ, ଏହି ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ସଂଶ୍ଳେଷଣ ପ୍ରତିକ୍ରିୟାର ଇଂଲିଶ ନାଁ ହେଉଛି କମ୍ବିନେସନ ରିଆକ୍ସନ। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ ଡିକମ୍ପୋଜିସନ ରିଆକ୍ସନ। ବିସ୍ଥାପନ ପ୍ରତିକ୍ରିୟାକୁ ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଯାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଯାଏ। ଜାରଣକୁ କୁହାଯାଏ ଅକ୍ସିଡେସନ, ବିଜାରଣକୁ କୁହାଯାଏ ରିଡକ୍ସନ। ହେଲା, ଏଇ ଯେଉଁ ଓଡ଼ିଆ ଟର୍ମ ଗୁଡ଼ିକ ସହିତ ତାର ଇଂଲିଶ ଟର୍ମ ଗୁଡ଼ିକ ମଧ୍ୟ ମନେ ରଖିବ, ଯାହାଦ୍ୱାରା କି ତମର ଫ୍ୟୁଚରରେ କାମରେ ଆସିବ। ଯେତେବେଳେ ସାଇନ୍ସ ପଢ଼ିବ, ତୁମକୁ ବହୁତ ହେଲ୍ପ ହେବ। ହେଲା, ଆଉ ସବୁବେଳେ ଇଂଲିଶ ଟର୍ମଟା ବି ଜାଣିବା ଦରକାର। ହେଲା, ଏବେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ଷ୍ଟାର୍ଟ କରିବା। ସଂଶ୍ଳେଷଣ ପ୍ରତିକ୍ରିୟାର ଇଂଲିଶ ନାଁଟି କ'ଣ? କମ୍ବିନେସନ ରିଆକ୍ସନ। ହେଲା, କମ୍ବିନେସନ ମାନେ କ'ଣ? କମ୍ବାଇନ୍ ହବ, ହେଲା, ଯୋଡ଼ିକି ଯୋଡ଼ିକି କିଛି ଆମର ପ୍ରତିକ୍ରିୟା ଆସୁଥିବ। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ ରିଆକ୍ସନ, ତାର ସଂଜ୍ଞା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଠାରେ କ'ଣ? ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇକି ଏକମାତ୍ର ଉତ୍ପାଦ ଦିଅନ୍ତି, ହେଲା, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ଆମେ ଲେଖିପାରିବା ଅନେକରୁ ଏକ। ଅନେକ କ'ଣ? ପ୍ରତିକାରକ। ଏକ କ'ଣ? ଗୋଟିଏ ମାତ୍ର ଉତ୍ପାଦ ଯେହେତୁ ଦେଉଛି, ଆମେ ଲେଖିପାରିବା ଏକ। ଏହାକୁ ମଧ୍ୟ ଆମେ ଏହିପରି ଲେଖିକି ବୁଝିପାରିବା। ଏଇଠି ମୁଁ ଗୋଟିଏ ଏକ୍ଜାମ୍ପଲ, ଗୋଟେ ସାଧାରଣ ସମୀକରଣ ଲେଖିଦେଉଛି। ହେଲା, ସପୋଜ ଏ ପ୍ଲସ୍ ବି। ହେଲା, ଏ ପ୍ଲସ୍ ବି କ'ଣ? ପ୍ରତିକାରକ। ଏହାପରେ ଆମେ କ'ଣ ତୀର ଚିହ୍ନ ଦିଆଯାଏ। କିପରି ରାସାୟନିକ ସମୀକରଣ ଲେଖାଯିବ, ଏହାକୁ ମୁଁ ପୂର୍ବ ଭିଡ଼ିଓରେ କହିଦେଇଛି। ଯଦି ଦେଖିଥିବ, ତାହେଲେ ଭଲସେ ବୁଝିପାରିବ। ଦେଖ, ଏ ପ୍ଲସ୍ ବି, ଇଏ ହେଉଛି ପ୍ରତିକାରକ। ଏବେ ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ? ଦୁଇ ବା ଅଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ଦିଏ। ତାହେଲେ ଇଏ ହେଇଯିବ ଆମର ଏ ବି। ଏଇଟା ଆମର କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟାର ସାଧାରଣ ସମୀକରଣଟା ବୁଝିବା ପାଇଁ ଏଇଟା ମୁଁ କହିଲି। ହେଲା, ଦେଖ, ଏଇଠି ମୁଁ କିଛି ଏକ୍ଜାମ୍ପଲ ନେଇଛି। କୋଇଲାର ଦହନ। କୋଇଲା କ'ଣ? କାର୍ବନ। ତାକୁ ଆମେ ସମୀକରଣ ମାଧ୍ୟମରେ ଦେଖେଇଦେବା ଏବେ। କାର୍ବନଟା କ'ଣ? ସଲିଡ୍ ପ୍ଲସ୍ ଅକ୍ସିଜେନ ମିଶିକି ହେଇଛି କାର୍ବନ ଡାଇଅକ୍ସାଇଡ। ହେଲା, ଏଟା ଗ୍ୟାସ୍। ତାପରେ ଏଟାରେ କ'ଣ? H2 plus O2 ମିଶିକି ଆମର କ'ଣ ଦିଏ? ଜଳ ଦିଏ। ଏବେ ସମୀକରଣ ସମତୁଲ ପାଇଁ ଏଠାରେ 2 2 ଗୁଣା ହେଇଛି। ବୁଝି ହେଲା ଆମର? ତାହେଲେ ଏକ୍ଜାମ୍ପଲ ଗୁଡ଼ିକ ମନେ ରଖିବ। ତାପରେ ଏବେ ଆଉ ଗୋଟେ ପଏଣ୍ଟ ଆମେ ଜାଣିବା। ଏହାକୁ ମଧ୍ୟ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହନ୍ତି। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାକୁ ତାର ଆଉ କ'ଣ କୁହନ୍ତି? ତାର ନାଁ, ଅଲଗା ନାମ କ'ଣ? ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାକୁ ଇଂଲିଶରେ କୁହନ୍ତି ଏକ୍ଜୋଥର୍ମିକ ରିଆକ୍ସନ। ହେଲା, ଏଠାରେ ତାପ ଉତ୍ପନ୍ନ ହୁଏ। ଆମେ ଯେକୌଣସି ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମେ ପ୍ରତିକାରକୁ ମିଶାଇଲେ ଯେଉଁ ଉତ୍ପାଦ ହୁଏ, ତା ସହିତ ଉତ୍ପାଦ ସହିତ ତାପ ଉତ୍ପନ୍ନ ହେଉଥିବାରୁ ଏହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ବୁଝିହେଲା ନା? ଏବେ ତାର ଆମେ ଗୋଟେ ଏକ୍ଜାମ୍ପଲ ଲେଖିଦେବା। ଏଠାରେ ଗୋଟିଏ ଏକ୍ଜାମ୍ପଲ ନେଉଛି, ଯେଉଁଥିରେ କି କଲି ଚୂନ ଆମର ହେଲା ଜଳ ସହିତ ପ୍ରତିକ୍ରିୟା କରି ସମିତ ଚୂନ ଦେଇଥାଏ। ଏଇଟା ହେଉଛି ଉତ୍ପାଦ ଦେଇଥାଏ ଏବଂ ସମିତ ଚୂନ ଦେବା ସହିତ ପ୍ରଚୁର ପରିମାଣରେ ମଧ୍ୟ ତାପ ନିର୍ଗତ ହୋଇଥାଏ। ଏହାକୁ ଯଦି ଆମେ ପରୀକ୍ଷା ସାମ୍ନାରେ କରିବା, ତାହେଲେ କ'ଣ ହବ? କଲି ଚୂନ ଏବଂ ଜଳ ମିଶାଇଲେ ଯେଉଁ ବିକରରେ ଆମେ ତାକୁ ଟେଷ୍ଟ କରିବା, ସେ ବିକରରେ କ'ଣ ହେଇଯିବ? ସେଟା ହେଉଛି ପୁରା ତାପ ଗରମ ହେଇଯିବ। ସେତେ କାହିଁକି ଗରମ ହେଲା? କାରଣ ସେଥିରୁ ତାପ ନିର୍ଗତ ହେଲା। ହେଲା।
ଏଇଟା ହେଉଛି ସମିତ ଚୂନ ଆମର ଉତ୍ପାଦନ ହେଲା। ଏଇସବୁ ରିଆକ୍ସନ ଗୁଡ଼ା ମନେ ରଖିବ ଆଉ ତାର ପଏଣ୍ଟସ୍ ଗୁଡ଼ା ବି ମନେ ରଖିବ। ଏଠାରେ କିଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଅନେକ କିଛି ଉଦାହରଣ ନେଇଛି, ଦେଖିଦିଅ। ପ୍ରାକୃତିକ ଗ୍ୟାସର ଦହନ। ଯଦି ଆମେ ମିଥେନକୁ ଅମ୍ଳଜାନ ସହିତ ତାର କ'ଣ ରିଆକ୍ସନ କରାଇବା, ତାହେଲେ ଆମକୁ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଜଳ ପ୍ଲସ୍ ପ୍ରଚୁର ପରିମାଣରେ ତାପ ନିର୍ଗତ ହେବ। ତାପ ନିର୍ଗତ ହେଉଛି, ଏହା ହେଇଯିବ ଗୋଟିଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଦେଖ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଶ୍ୱାସକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଥିରୁ କ'ଣ ପ୍ରଚୁର ପରିମାଣରେ ମଧ୍ୟ ତାପ ନିର୍ଗତ ହୋଇଥାଏ। ତାପରେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଯେଉଁ ଉଦ୍ଭିଦ ଦ୍ରବ୍ୟର ସବୁ ବିଘଟନ ଘଟି କମ୍ପୋଷ୍ଟରେ ପରିଣତ ହୁଏ, ମାନେ ଖତରେ ପରିଣତ ହୁଏ, ସେଇଟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା। ଏବେ ମୁଁ ଶ୍ୱସନ ପ୍ରକ୍ରିୟା ଟିକେ ବୁଝଉଛି, ଯେଉଁ ରେସ୍ପିରେସନ ହେଲା, ସେଇଟା କେମିତି ତାପ ଉତ୍ପନ୍ନ ହେଉଛି ସେଇଟା ବୁଝଉଛି। ଦେଖ, ଶ୍ୱାସକ୍ରିୟାରେ ଆମେ କ'ଣ ଅମ୍ଳଜାନ ଗ୍ରହଣ କରିଥାଉ ହେଲା। ଏବେ ଆମେ ଜାଣିବା, ଯେପରି ଆମେ ଖାଇଲା ବେଳେ ଖାଦ୍ୟ ପଦାର୍ଥ ସବୁ ଆମେ ଖାଇଥାଉ, ତାକୁ ତାପରେ ସେ କ'ଣ ସରଳ ପଦାର୍ଥରେ ସବୁ ପରିଣତ ହୋଇଥାଏ ପରିପାକ ପ୍ରକ୍ରିୟାରେ, ନୁହଁ କି? ଉଦାହରଣ ଗୋଟେ ନେବା ଆମେ, ଭାତ, ଆଳୁ, ରୁଟି, ଏସବୁ କ'ଣ ଶ୍ୱେତସାର ରହିଛି ଏଥିରେ। ଆମେ ତାକୁ ଖାଇଲା ପରେ ଏସବୁ କ'ଣ ସରଳତର ପଦାର୍ଥରେ ପରିଣତ ହୁଏ। ସେଇ ଯେଉଁ ଆମେ ଖାଇଲେ, ଯାହା ଶ୍ୱେତସାର ସବୁ ଖାଇଲେ, ସେ କ'ଣ ଭାଙ୍ଗିଲେ, ଭାଙ୍ଗିକି କ'ଣ ହୁଏ ଆମ ଶରୀର ମଧ୍ୟରେ ସେ ସବୁ ପରିପାକ ପ୍ରକ୍ରିୟାରେ, ଡାଇଜେଷ୍ଟିଭ ସିଷ୍ଟମରେ ସେ ସବୁ କ'ଣ ସରଳତର ପଦାର୍ଥରେ ପରିଣତ ହୁଏ। ସେ ଯେଉଁ ଶ୍ୱେତସାର ସରଳତର ପଦାର୍ଥରେ ପରିଣତ ହୋଇକି ଗ୍ଲୁକୋଜ ଦିଏ ହେଲା। ଏଇ ଯେଉଁ ଗ୍ଲୁକୋଜ, ଏଇଟା C6H12O6। ସେ ଯେଉଁ ଗ୍ଲୁକୋଜ ଅଣୁ ସୃଷ୍ଟି ହେଲା, ସେ କ'ଣ ଗ୍ଲୁକୋଜ ଆମ ଶରୀର କୋଷ ମଧ୍ୟରେ ଥିବା କ'ଣ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଆମେ ଏଥିରେ ଶ୍ୱାସକ୍ରିୟାରେ କ'ଣ ଅକ୍ସିଜେନ ଗ୍ରହଣ କରିଥାଉ। ସେ ଯେଉଁ ଗ୍ଲୁକୋଜ ଅଣୁ ଭାଙ୍ଗିଲା, ସିଏ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲା। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ବହୁତ ପରିମାଣରେ ତାପ ଉତ୍ପନ୍ନ ହୋଇଥାଏ। ସେ ଯେଉଁ ତାପଟା ଆମକୁ ଶକ୍ତି ହିସାବରେ ମିଳିଥାଏ, ଆମ ଶରୀରକୁ ଶକ୍ତି ଯୋଗାଇଥାଏ ସେଇ ତାପ ହେଲା। ସେଇ ଯେଉଁ ପ୍ରକ୍ରିୟାକୁ ଶ୍ୱସନ ପ୍ରକ୍ରିୟା କୁହାଯାଏ। ଏବେ ବୁଝିହେଲା ନା? ତାର ଡେଫିନେସନଟି ମୁଁ ଲେଖିଦେଇଛି, ଭଲସେ ନୋଟ୍ ବନେଇ ଦେଇଛି। ତାକୁ ତମେ ପଢ଼ିଲା ବେଳେ ପିଲାମାନେ ନୋଟ୍ ବନେଇଦେବ, ଯାହାଫଳରେ କି ଫ୍ୟୁଚରରେ ତମକୁ ଇଜିରେ ବୁଝିପାରିବ ଯେତେବେଳେ ନେକ୍ସଟ ଟାଇମ୍ ପଢ଼ିବ ହେଲା। ଶ୍ୱସନ ପ୍ରକ୍ରିୟା କ'ଣ ଦେଖିବା। ଯେଉଁ ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଶକ୍ତି ବା ତାପ ଉତ୍ପନ୍ନ କରେ, ତାହାକୁ ଶ୍ୱସନ ପ୍ରକ୍ରିୟା କୁହନ୍ତି। ବୁଝିହେଲା ଏଥର? ଏବେ ତାର ରିଆକ୍ସନଟା ଦେଖିଦିଅ। ସମୀକରଣ C6H12O6। ଏଇଟା ହେଉଛି ଗ୍ଲୁକୋଜ ହେଲା। ଏଇଟା ହେଉଛି ଆମର ଗ୍ଲୁକୋଜ। ଏଇଟା ହେଉଛି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଆମର କାର୍ବନ ଡାଇଅକ୍ସାଇଡ ଦେଲା, ଜଳ ଦେଲା ଏବଂ ଏନର୍ଜି ମାନେ ତାପ ଦେଲା। ସେଇ ତାପଟା ଆମେ ଶକ୍ତି ହିସାବରେ ଗ୍ରହଣ କଲେ। ଏ ଯେଉଁ ଗ୍ଲୁକୋଜ ଅଣୁ କୋଉଠୁ ଆସିଲା? ଆମେ ଯାହା ଖାଦ୍ୟ ଖାଇଲେ ଶ୍ୱେତସାର, ସେ ଶ୍ୱେତସାର ଭାଙ୍ଗିକି ଗ୍ଲୁକୋଜ ଅଣୁରେ ପରିଣତ ହୋଇଥାଏ। ଏବେ ବୁଝିହେଲା? ତାପରେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଡେଫିନେସନଟା ମଧ୍ୟ ସଂଜ୍ଞାଟି କହିଦେଇଛି। ଦେଖ, ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଥର ବୁଝିହେଲା? ଏଇସବୁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ତ ଉତ୍ପନ୍ନ ହେଉଛି, ତାହା ସହିତ ମଧ୍ୟ କ'ଣ ତାପ ମଧ୍ୟ ନିର୍ଗତ ହେଉଛି। ତେଣୁ ଏସବୁ ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏବେ ଆମେ ଏଠାରେ ଦେଖିବା ବିଘଟନ ପ୍ରତିକ୍ରିୟା। ଆମର ସେକେଣ୍ଡ ରିଆକ୍ସନ ଥିଲା କ'ଣ? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟାକୁ ଇଂଲିଶରେ କୁହାଯାଏ କ'ଣ? ଡିକମ୍ପୋଜିସନ ରିଆକ୍ସନ। ଏଥିରେ ଡିକମ୍ପୋଜ ମାନେ କ'ଣ? ଭାଙ୍ଗିବା ହେଲା। ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ନାଁ କ'ଣ ଥିଲା? କମ୍ବିନେସନ। ସେଥିରେ ମିଶିକି ହେଉଥିଲା। ଏଥିରେ ଡିକମ୍ପୋଜ କ'ଣ? ଭାଙ୍ଗିବା। ଏ ଯୋଉ ବିଘଟନ ପ୍ରତିକ୍ରିୟାଟା ସଂଶ୍ଳେଷଣ ପ୍ରତିକ୍ରିୟାର ପୁରା ଅପୋଜିଟ୍, ତାର ପୁରା ବିପରୀତ। ଯଦି ସଂଶ୍ଳେଷଣ ପ୍ରତିକ୍ରିୟା ବୁଝିଗଲ, ତାହେଲେ ବିଘଟନ ପ୍ରତିକ୍ରିୟା ମଧ୍ୟ ତମ ପାଇଁ ବହୁତ ଇଜି ହେଇଯିବ। ଦେଖ, ଏଥିରେ ଡିକମ୍ପୋଜ ମାନେ କ'ଣ? ଭାଙ୍ଗିବା ହେଲା। ଆମର ଏଇ ଯୋଉ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ସିଏ କ'ଣ ହୁଏ? ଭାଙ୍ଗିକି ଅନେକ ସରଳତର ଉତ୍ପାଦରେ ପରିଣତ ହୁଏ ହେଲା। ଏଇ ଯୋଉ ବିଘଟନ ପ୍ରତିକ୍ରିୟା ପାଇଁ, ଯୋଉ ଭାଙ୍ଗିବା ପାଇଁ ଶକ୍ତି ଦରକାର ନୁହଁ କି? ଏଇଠି ଲେଖିଦେଇଛି ମୁଁ, ବିଘଟନ ପ୍ରତିକ୍ରିୟା ପାଇଁ ତିନୋଟି ଶକ୍ତି ବା କାରକ ଆବଶ୍ୟକ ହେଲା। କ'ଣ କ'ଣ ଆମର ୟୁଜ୍ ହୁଏ ଶକ୍ତି? ତାପ ଶକ୍ତି, ବିଦ୍ୟୁତ ଶକ୍ତି ଆଉ ସୂର୍ଯ୍ୟାଲୋକ। ଏଇ ତିନୋଟି ଶକ୍ତିର ସାହାଯ୍ୟରେ ଆମର ବିଘଟନ ପ୍ରତିକ୍ରିୟା ହୋଇଥାଏ। ଦେଖ, ତାର ସଂଜ୍ଞା କ'ଣ? ବିଘଟନ ପ୍ରତିକ୍ରିୟାର ସଂଜ୍ଞା: ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଅନେକ ସରଳତର ଉତ୍ପାଦରେ ପରିଣତ ହୁଏ, ତାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ଆମେ ସଂଶ୍ଳେଷଣରେ କ'ଣ ପଢ଼ିଥିଲେ? ଅନେକ ପ୍ରତିକ୍ରିୟା ମାନେ ଦୁଇରୁ ଅଧିକ ପ୍ରତିକାରକ ମିଶି କ'ଣ ହୁଏ? ଆମର ଗୋଟିଏ ଉତ୍ପାଦରେ ପରିଣତ ହେଉଥିଲା। ଏଠାରେ କିନ୍ତୁ କ'ଣ? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଅନେକ ସରଳତର ଉତ୍ପାଦରେ ପରିଣତ ହୁଏ। ହେଲା, ଏଠାରେ ଏକରୁ ଅନେକ। ଏଠି କିନ୍ତୁ କ'ଣ ଶକ୍ତି ଦରକାର ହେଉଛି। ସେଠାରେ ଆମର କ'ଣ ସଂଶ୍ଳେଷଣରେ ଶକ୍ତି ଉତ୍ପନ୍ନ ହେଉଥିଲା। ବୁଝିହେଲା ଏଥର? ଏହାକୁ ମଧ୍ୟ ଆମେ ଲେଖିପାରିବା ଏ ବି, ଏଟା ଆସିଯିବ ଆମର ଏ ପ୍ଲସ୍ ବି। ବୁଝିହେଲା ନା? ଏଟା ଦେଖିଦିଅ, ପୁରା ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ନା? ଆମର ଏ ବିରୁ ଗୋଟିଏ ମାତ୍ର ପ୍ରତିକାରକରୁ ଆମର ଅନେକ ସରଳତର ଉତ୍ପାଦ ଆସୁଛି। ଏଥର ବୁଝିହେଲା? ତାପରେ ଆମେ ଏଇ ଯୋଉ ତାପ ଶକ୍ତି, ବିଦ୍ୟୁତ ଶକ୍ତି, ସୂର୍ଯ୍ୟାଲୋକ କିପରି ଶକ୍ତି ଆମର ୟୁଜ୍ ହେଉଛି, ମୁଁ ଗୋଟେ କିଛି ଏକ୍ଜାମ୍ପଲ ନେଇଛି, ଦେଖିଦିଅ। ଏଥିରେ ତାପ ଶକ୍ତି ସାହାଯ୍ୟରେ ଆମେ କିପରି ରିଆକ୍ସନ ଆସୁଛି, ଚାଲ ଦେଖିଦେବା। ଏଟା ହେଉଛି ଏକ୍ଜାମ୍ପଲ ନେଇଛି ଫେରସ୍ ସଲଫେଟ୍ର। ଫେରସ୍ ସଲଫେଟ୍ଟା କଠିନ, ତେଣୁ ଏଠି ଏସ୍ ଲେଖା ହେଇଛି। ଫେରସ୍ ସଲଫେଟ୍କୁ ଆମେ ଯଦି ତାପ ଦେବା, ହେଲା, ତାକୁ ଆମେ ଯଦି ତାପ ଦେବା, ତାହେଲେ ଇଏ ଆସିବ କ'ଣ? Ferric oxide plus sulphur dioxide plus sulphur trioxide. ୟାର ନାଁ ଡାଇ କାହିଁକି ହେଇଛି? ଅକ୍ସିଜେନ ପାଖରେ ଟୁ ଅଛି, ଦୁଇଟି ଅକ୍ସିଜେନ ଅଛି, ସେଥିପାଇଁ ଡାଇ ଅକ୍ସାଇଡ୍। SO3, three ଅଛି, ତେଣୁ ଟ୍ରାଇ ଅକ୍ସାଇଡ୍। ବୁଝିହେଲା ଏଥର? ଆମର ଫେରସ୍ ସଲଫେଟ୍ ତାପ, ଫେରସ୍ ସଲଫେଟ୍କୁ ଆମେ ଯଦି ତାପ ଦେବା, ତାହେଲେ ଇଏ ଫେରିକ୍ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ ଦେଇଥାଏ। ହେଲା, ଏଥିରେ ଆମେ ଦେଖିବା ଏଇ ଯୋଉ ଫେରସ୍ ସଲଫେଟ୍ଟା, ତାର ସ୍ଫଟିକ ହେଉଛି, ଫେରସ୍ ସଲଫେଟ୍ ସ୍ଫଟିକର ସଂକେତ କ'ଣ? FeSO4 7H2O। ଏଥିରେ ସାତୋଟି ଜଳ ଅଣୁ ଅଛି। ଆମେ ଯଦି ତାକୁ ଟିକେ ତାପ ଦେଇଦେବା, ତାହେଲେ ଏ ଜଳ ଅଣୁ ହରାଇଥାଏ, ଫେରସ୍ ସଲଫେଟ୍ ରହିବ। ଏଥର ବୁଝିହେଲା? ତାପଶକ୍ତି ସାହାଯ୍ୟରେ ମୁଁ ଆଉ ଦୁଇଟି ଉଦାହରଣ ଦେଖେଇ ଦେଇଛି, ଦେଖିଦିଅ। ଚୂନ ପଥର, ଆମେ ଯଦି ଚୂନ ପଥରକୁ ତାପ ଦେବା, ତାହେଲେ ଏଇ କଲି ଚୂନରେ ପରିଣତ ହେବ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହେବ। ଏ ଯୋଉ ଚୂନ ପଥର, ଏହାକୁ ପଢ଼ାଯାଏ କିପରି? କ୍ୟାଲସିୟମ କାର୍ବୋନେଟ୍ ଏହାକୁ ପଢ଼ିବ। ଏହାକୁ ଯଦି ଆମେ ତାପ ଦେବା, ତାହେଲେ ଇଏ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସରେ ପରିଣତ ହୋଇଥାଏ। ଏଥର ବୁଝିହେଲା? ଏବେ ଆଉ ଗୋଟିଏ ଏକ୍ଜାମ୍ପଲ ଆମେ ନେଇଛେ। ଏଥିରେ ଲେଡ୍ ନାଇଟ୍ରେଟ୍ ଅଛି। ଲେଡ୍ ନାଇଟ୍ରେଟ୍ ଗୋଟିଏ କଠିନ ପଦାର୍ଥ, ସେଥିପାଇଁ ଆମେ ତାକୁ ଏସ୍ ଲେଖିଛେ। ଏହାକୁ ଯଦି ଆମେ ତାପ ଦେବା, ତାହେଲେ ଇଏ ଲେଡ୍ ଅକ୍ସାଇଡ୍ ଏବଂ ନାଇଟ୍ରୋଜେନ ଡାଇଅକ୍ସାଇଡ୍ ଏବଂ ଅକ୍ସିଜେନରେ ପରିଣତ ହୋଇଥାଏ। ଏଇ ଯୋଉ ଲେଡ୍ ଅକ୍ସାଇଡ୍ଟି କଠିନ, ଏଇ ଦୁଇଟି ଆମର ଗ୍ୟାସ୍ ହେଲା। ଏଇ ଯୋଉ ନାଇଟ୍ରୋଜେନ ଡାଇଅକ୍ସାଇଡ୍ ନୁହଁ, ଇଏ ବାଦାମୀ ରଙ୍ଗର ଧୂଆଁ। ଏବେ ତାପ ସାହାଯ୍ୟରେ ବୁଝି ହେଇଥିବ। ଏବେ ଚାଲ ବିଦ୍ୟୁତ ଶକ୍ତି କାରକରେ କିପରି ଆମେ ରିଆକ୍ସନ ହେଉଛି ଦେଖିବା। ଆମେ ଜଳ ଅଣୁକୁ ଯଦି ବିଦ୍ୟୁତ ଶକ୍ତି ତା ମଧ୍ୟରେ ପ୍ରବେଶ କରାଇବା, ତାହେଲେ ଇଏ ହାଇଡ୍ରୋଜେନ ଏବଂ ଅକ୍ସିଜେନରେ ପରିଣତ ହେବ। ଆମର ଏଥିରେ କ'ଣ ଜଳର ବିଦ୍ୟୁତ ବିଶ୍ଳେଷଣ କରାହେଉଛି। ଜଳର ବିଦ୍ୟୁତ ବିଶ୍ଳେଷଣ ଫଳରେ ଆମର ହାଇଡ୍ରୋଜେନ ଗ୍ୟାସ୍ ଏବଂ ଅକ୍ସିଜେନ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏବେ ଆମେ ସୂର୍ଯ୍ୟାଲୋକର ଉପସ୍ଥିତିରେ କିପରି ବିଘଟନ ପ୍ରତିକ୍ରିୟା ହେଉଛି ଦେଖିବା। AgCl, ଏହାକୁ ଆମେ କିପରି ପଢ଼ିଥାଉ? ସିଲଭର କ୍ଲୋରାଇଡ୍ ହେଲା। ଏ ସିଲଭର କ୍ଲୋରାଇଡ୍କୁ ଆମେ ଯଦି ସନଲାଇଟ୍ରେ ରଖିବା, ତାହେଲେ ଇଏ କ'ଣ ସିଲଭରରେ ପରିଣତ ହେବ। ଏହା ଗୋଟିଏ ସଲିଡ୍, କଠିନ ଏବଂ କ୍ଲୋରିନ୍ ଗ୍ୟାସରେ ପରିଣତ ହେବ। ଆଉ ଗୋଟିଏ କ'ଣ, ଯଦି ସିଲଭର ବ୍ରୋମାଇଡ୍କୁ ଆମେ ସୂର୍ଯ୍ୟାଲୋକ ଦେବା, ଏଇଠି ଆମେ ଲେଖିଦେବା, ମୁଁ ଏଠି ସନଲାଇଟ୍ ଲେଖିଦେଇଛି, ଏଇଟା ହେଉଛି ସୂର୍ଯ୍ୟାଲୋକ, ତାହେଲେ ଇଏ ମଧ୍ୟ ସିଲଭର ଆଉ ବ୍ରୋମିନ୍ ଦେବ। ଏଥର ବୁଝିହେଲା? ଏଠାରେ ଯେଉଁ ସିଲଭର ବ୍ରୋମାଇଡ୍ଟି କଠିନ, ସେଥିପାଇଁ ଆମେ ଏସ୍ ଲେଖିଛେ। ତାପରେ ଏଜି ହେଉଛି ଆମର କଠିନ, ଏସ୍ ଲେଖିଛେ। ବ୍ରୋମିନ୍ଟି ଗ୍ୟାସ୍ ହେଲା, ଏଇଟା ଗ୍ୟାସ୍, ତେଣୁ ଆମେ ଏଠାରେ ଜି ଲେଖିଛେ। ଏଇ ଯେଉଁ ଆମର ରିଆକ୍ସନ ଗୁଡ଼ିକ ନୁହଁ, ଏଗୁଡ଼ିକ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ବ୍ୟବହାର କରାଯାଏ। ଫଟୋଗ୍ରାଫି ବେଳେ ଏହା ସବୁ କାମରେ ଲାଗିଥାଏ। ହେଲା, ଏଇ ଯେଉଁ ସିଲଭର କ୍ଲୋରାଇଡ୍ ନୁହଁ, ଏଇ ସିଲଭର କ୍ଲୋରାଇଡ୍ଟି ଧଳା ରଙ୍ଗରେ ଥିଲା। ଯେତେବେଳେ ଆମେ ତାକୁ ସନଲାଇଟ୍ରେ ରଖିଲେ, ଏହା ଧୂସର ରଙ୍ଗରେ ପରିଣତ ହୋଇଥାଏ। ଏହାକୁ ଟିକେ ଭଲସେ ପଢ଼ିକି ରିଆକ୍ସନ ଗୁଡ଼ିକୁ ପ୍ରାକ୍ଟିସ୍ କରିବ। ହେଲା, ତାପରେ ଏଥିରେ କ'ଣ ତାପ ଶକ୍ତି ଦରକାର ହେଉଛି। ବିଦ୍ୟୁତ ଶକ୍ତି ହେଉ କି ସୂର୍ଯ୍ୟାଲୋକ ହେଉ କିମ୍ବା ତାପ ହେଉ, ଏହି ରିଆକ୍ସନ କରିବା ପାଇଁ, ମାନେ ଏହି ପ୍ରତିକ୍ରିୟା ହେବା ପାଇଁ ଆମକୁ ଶକ୍ତିର ଦରକାର ପଡୁଛି। ହେଲା, ଏଠାରେ କ'ଣ ଶକ୍ତି ଶୋଷିତ ହେଉଛି, ତେଣୁ ଏହାକୁ କୁହାଯାଏ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ? ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ? ବିଘଟନ ପ୍ରତିକ୍ରିୟାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ, କାରଣ ଏଠାରେ ତାପ ଶକ୍ତି ଶୋଷିତ ହୋଇଥାଏ। ହେଲା, ତାପରେ ଏହାର ଡେଫିନେସନଟି ଆମେ ଦେଖିଦେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ଏଥର ବୁଝିହେଲା? ଏଇ ଯୋଉ ତାପଶୋଷୀ ବା ତାପଗ୍ରାହୀକୁ ଇଂଲିଶରେ କୁହାଯାଏ ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ।
ଲେଖିଦେଉଛି ମୁଁ, ଏଣ୍ଡୋଥର୍ମିକ୍ ରିଆକ୍ସନ୍ ହେଲା। ତାହେଲେ ଆମେ ସଂଶ୍ଳେଷଣରେ କ'ଣ ପଢ଼ିଥିଲେ? ଏକ୍ଜୋଥର୍ମିକ୍। ତାହେଲେ ବିଘଟନରେ ଆମେ କ'ଣ ଜାଣିଲେ? ଏଟା ହେଉଛି ଏଣ୍ଡୋଥର୍ମିକ୍। ଏଇ ଭିଡ଼ିଓଟିରେ ମୁଁ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା ବିଷୟରେ ବୁଝେଇ ଦେଇଛି। ଭାବୁଛି ତୁମେମାନେ ବୁଝିପାରିଥିବ। ଆଜିର ଏହି ଭିଡ଼ିଓରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ମଧ୍ୟରୁ ଆମେ କେବଳ ଦୁଇଟି ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଲେ। ଗୋଟିଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ଗୋଟିଏ ହେଉଛି ବିଘଟନ ପ୍ରତିକ୍ରିୟା। ତା ବିଷୟରେ ତ ମୁଁ ନୋଟ୍ ମଧ୍ୟ ସେଇଥିରେ ଦେଇଦେଇଛି, କିନ୍ତୁ ତାକୁ ସହଜରେ ମନେ ରଖିବା ପାଇଁ ଖାଲି ଡିଫରେନ୍ସ ତାର ଏଇଠି ଦେଇଦେଇଛି। ହେଲା, ଖାଲି ଜଷ୍ଟ ଗୋଟେ ଗୋଟେ ଲାଇନ୍ରେ ଅଛି। ତାକୁ ଏଇ ଚାରୋଟି ପଏଣ୍ଟକୁ ଖାଲି ମନେ ରଖିଲେ ଦୁଇଟି ପ୍ରତିକ୍ରିୟା ବିଷୟରେ ତୁମେ ଭଲସେ କନସେପ୍ଟ ତୁମର କ୍ଲିୟର ହୋଇଯିବ। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା, ତାକୁ ଇଂଲିଶରେ କୁହାଯାଏ କମ୍ବିନେସନ୍ ରିଆକ୍ସନ୍। ବିଘଟନ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଡିକମ୍ପୋଜିସନ୍ ରିଆକ୍ସନ୍। ଏଥିରେ କମ୍ବିନେସନ୍ ଆସୁଛି ମାନେ କମ୍ବାଇନ୍ ହେଇକି ରିଆକ୍ସନ୍ ହେଇଛି। ଏଥିରେ ଡିକମ୍ପୋଜିସନ୍ ମାନେ ଭାଙ୍ଗିବା, ଭାଙ୍ଗିବ। ଏଥିରେ ମିଶିକି ରିଆକ୍ସନ୍ ହେବ, ଏଥିରେ ଭାଙ୍ଗିବ। ଏ ପ୍ଲସ୍ ବି ଆସିବ ଏ ବି, ଏଥିରେ ଏ ବିରୁ ଆସିବ ଏ ପ୍ଲସ୍ ବି। ହେଲା, ଏହା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏହା ଏକ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ତାପ ଉତ୍ପାଦୀ ମାନେ ତାପ ଉତ୍ପନ୍ନ ହେଉଥିବ, ବୁଝିପାରିବ। ଯେକୌଣସି ପ୍ରତିକ୍ରିୟା କର ନା, ତା ସହିତ ତାପ ଉତ୍ପନ୍ନ ହୋଇଥିବ। କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଏହା ଯେହେତୁ ଏକ ତାପ ଶୋଷୀ ପ୍ରତିକ୍ରିୟା, ଏହା ପାଇଁ ତାପ ଦରକାର ହୋଇଥାଏ। ଏହା ତାପ ଶୋଷିତ କରିଥାଏ। ବୁଝିହେଲା ନା? ଆଉ ଗୋଟିଏ କଥା ମନେ ରଖ, ଏକ୍ଜାମ୍ପଲ୍ ଦୁଇ ତିନୋଟି ମନେ ରଖିବ ନିହାତି। ଏଥିରେ ମୁଁ ଗୋଟିଏ ଗୋଟିଏ ଦେଇଛି। ଏଥିରେ କଲିଚୂନକୁ ଆମେ ଯଦି ଜଳ ସହିତ ରିଆକ୍ସନ୍ କରେଇବା, ହେଲା, ତାହେଲେ କ'ଣ ଦେବ ସିଏ? ଶମିତ ଚୂନ ଦେବ। ଏଇ ଯୋଉ ଏଥିରେ ଯୋଉ କଲି ଚୂନ, ସିଏ ହେଉଛି କଠିନ, ଜଳ ଲିକ୍ୱିଡ। ଏଥିରେ ଯୋଉ ଶମିତ ଚୂନ ଆସିଲା, ଇଏ ହେଉଛି ଏକ୍ୱେସ୍, ହେଲା, ମାନେ ଜଳରେ ଦ୍ରବୀଭୂତ, ପ୍ଲସ୍ ତାପ, ପ୍ରଚୁର ପରିମାଣରେ ତାପ ମଧ୍ୟ ଏଥିରୁ ନିର୍ଗତ ହୋଇଥାଏ। ଆଉ ବିଘଟନ ପ୍ରତିକ୍ରିୟାରେ ଚୂନ ପଥରକୁ ଆମେ ଯଦି ତାପ ଦେବା, ଚୂନ ପଥର ସଲିଡ୍, କଠିନ, ତାପ ଦେଲେ ତାହେଲେ ସିଏ କଲି ଚୂନ, ଯାହାକି ଗୋଟିଏ solid plus carbon dioxide ଗ୍ୟାସରେ ପରିଣତ ହୋଇଥାଏ। ଏଥର ବୁଝିହେଲା, ଜାଣିପାରିଲ ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ ବିଘଟନ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶିକି ଗୋଟିଏ ଉତ୍ପାଦକ ଦିଏ। ବିଘଟନ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ସରଳତର ଦୁଇ ବା ଅଧିକ ଉତ୍ପାଦକ ଦେଇଥାଏ। ହେଲା, ବୁଝିହେଲା ଏଥର? ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ଭିଡ଼ିଓଟିକୁ ଯେତେ ପରିମାଣରେ ସେୟାର କରିପାରିବେ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆର ସବୁ ପ୍ରତିକାରକ ବିଷୟରେ ମଧ୍ୟ ଡିସ୍କସନ୍ କରିଦେବା।